ଜୁହାର, କୋଶଲ ନ୍ୟୁଜ୍ କେ ସ୍ୱାଗତ। ଆପଣ ମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଜି ଡୁଙ୍ଗୁରିପାଲି ଆରଏମସି ନ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଧୀମାନ କନକବର୍ଦ୍ଧନ ସିଂହଦେଓ ଏବଂ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପହଲା ଧୀମାନ ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କର ନେତୃତ୍ୱନ ଶହ ଶହ ଜନସାଧାରଣ ଆରଏମସି କେ ବଜା ଗଜା ସାଙ୍ଗେ ପାଛୋଟି ଆଣିଥିଲେ ଆର୍ ସେନ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ସେ ସାଧାରଣ ସଭାନ ଭାରତୀୟ ଜନତା ପାର୍ଟି ସୁବର୍ଣ୍ଣପୁର ଜିଲ୍ଲା ସଭାପତି ଧୀମାନ ପ୍ରମୋଦ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ ଆରୁ ଜିଲ୍ଲା ସାଧାରଣ ସମ୍ପାଦକ ହେମନ୍ତ କୁମାର ବିଶ୍ୱାଳ ସଭା ପରିଚାଳନା କରିଥିଲେ। ଇ ସଭାନ ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପଢୌକନ ଆର୍ ପୁଷ୍ପଗୁଚ୍ଛ ଦେଇକରି ମାନନୀୟ ଉପମୁଖ୍ୟମନ୍ତ୍ରୀ ଆଉ ସାଂସଦ ଶ୍ରୀମତୀ ସିଂହଦେଓ ମହୋଦୟାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତ ଆସୁନ୍ ଦେଖମା ପୁରା ଖବର। ଜୁହାର।
ରାଜଜମା ନିବୃତ୍ତି ମେବାରଜୀ ସ୍ୱାଗତମ, ସ୍ୱାଗତମ। ଡିପ୍ୟୁଟି ଚିଫ ମିନିଷ୍ଟର ଓଡ଼ିଶା ଗଭର୍ଣ୍ଣମେଣ୍ଟ କେପି ସିଂହ ସାର୍ଜୀ ସ୍ୱାଗତମ, ସ୍ୱାଗତମ। ସମସ୍ତଙ୍କ ମିଳିତ ପାର୍ଲାମେଣ୍ଟ ସାଂସଦ ବଲାଙ୍ଗୀର ଲୋକସଭା ସଙ୍ଗୀତା କୁମାରୀ ସିଂହଦେଓ ସ୍ୱାଗତମ।